ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବୁ ଭଲରେ ଥିବେ। ଦେଖୁନ୍, ଏଟା ନ୍ୟୁ ରେସିପି ଗୋଟେ ଏନ୍ତା ଖାଇବାର୍ ଲାଗି ଗୋଟେ ନାସ୍ତା ମିତାଲ ଆଣିଛି ଗୋଟେ ଭିଡ଼ିଓଟେ। ଦେଖୁନ୍, ଏଟା ହେଉଛି କର୍ଣ୍ଣର ଚାଟ୍ ବନେଇକି ଦୁଇ ପ୍ରକାର ବନେଇଥିଲି। ଏଟା କର୍ଣ୍ଣକୁ ମୁଇଁ ସିଝେଇ ସୁଝାକି ରଖିଦେଇଥିଲି ନୁନ୍ ଟିକେ ଦେଇକିରି, ଆପଣମାନଙ୍କୁ ନା ଦେଖେଇ। ଆଉ ଇନୁ ଗୋଟେ କଢ଼େଇରେ ତେଲ ଟିକେ ଦେଇକି ଯେନ୍ ସିଝାବାର୍ ଯେନ୍ କର୍ଣ୍ଣକେ ସିଝେଇଥିଲି ସେ ଦୁଇ ଭାଗ କରିଦେଲି। ଆଉ ଇନୁ ଦେଖୁନ୍, ସେଟାକେ ତେଲ ଟିକେ ଦେଇକିରି ଇଟା କର୍ଣ୍ଣକେ ପକେଇଦେଲି, ଯେନ୍ ମକା ମଞ୍ଜିଟାକେ ପକେଇଦେଲି। ତାର ଉପରେ କଞ୍ଚା ପିଆଜ ବି କାଟିଥିଲି, ସେଟାକେ ପକେଇଦେଲି। କଞ୍ଚା ମିର୍ଚା ବି କାଟିକି ପକେଇଦେଲି। ଦେଖୁନ୍, ଏଟା ଟିକେ ଭଲକି ଭାଜି ଭୁଜା ଦେବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗବ ବୋଲେ ଲାଇକ୍ କରବାକେ ନାଇଁ ଭୁଲବେ, ଲାଇକ୍ କରିଦେବେ। ଆଉ ଦେଖୁନ୍, ଛୋଟ ଛୋଟ କରିକି ଟମାଟର ବି କାଟିଥିଲି, ପିଆଜ କାଟିଲି, କଞ୍ଚା ମିର୍ଚା କାଟିଲି, ଟମାଟର ବି କାଟିଲି। ଦୁଇ ପ୍ରକାର ବନେଇଥିଲି କର୍ଣ୍ଣର ଚାଟ୍ଟା। ମୁଇଁ 2 ଦିନ ହେଲାନ ଭିଡ଼ିଓଟା ଦେମି ଦେମି ବୋଲୁଛି, ଦେଇ ନା ପାରବାର୍। ଆଉ ଦେଖୁନ୍, ବହୁତ ସହଜ ଉପାୟରେ ଏଇଟା ହେ, ଯିଏ ବି ଆସାନରେ କରିପାରିବେ, ଥରେ କରିକି ଦେଖିବେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖୁନ୍, ହେଥି ଟିକେ ଭାଜିଦେଲି। ତାପରେ ଇନୁ ନୁନ୍ ନୁନା ସବୁ ଦେମି। ଫେର୍ ନୁନ୍ ଦେଖୁନ୍ ଦେଇଦେଲି। ଆଉ ନୁନ୍ ଦେଇକି ଯେ କର୍ଣ୍ଣକେ ସିଝେଇଥିବେ କି ନି ଆପଣମାନେ, ଦେଖିକି ଟିକେ ଦେବେ, ନହେଲେ ନୁଣିଆ ହେଇଯିବା। ଆଉ ଦେଖୁନ୍, ତାକେ ବି ଭଲସେ ଭାଜିଦେଲି। ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ କରିକି ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା। ଆଉ ନହେଲେ ଏନ୍ତା ହିଁ କରସନ୍, ନହେଲେ ଆଉ କିଏ କିଏ ଅଲଗା ପ୍ରକାର ବି କରସନ୍। ଆଉ ଯିଏ ଯିଏ ଅଲଗା କରସନ୍, ମୋତେ କମେଣ୍ଟରେ ବତାବେ କିଏ କେନ୍ତା କରସନ୍ ବୋଲିକିରି। ଇନୁ ସେ ସନ୍ଧବ ନୁନ୍ ଟିକେ ଦେଇ ଦେଇଥିଲି, ସାଧା ନୁନ୍ ଦେଇଥିଲି ଆଉ ସନ୍ଧବ ନୁନ୍ ଟିକେ ଦେଇଦେଲି ତାର ଫ୍ଲେଭର୍ ଲାଗି ଭଲ ଲାଗ୍ବା ବୋଲିକିରି। ଦେଖିକି ଦେବେ, ବେଶୀ ଲୁଣ ଅଂଶ ଦୁଇଟା ପଡ଼ିଗଲା ବୋଲେ ଲୁଣିଆ ହେଇଯିବା ନତେ। ଆଉ ଇନୁ ଦେଖୁନ୍, ଆମର ଚାଟ୍ ମସଲା ଟିକେ ପକେଇ ଦେଇଥିଲି। ତାକେ ବି ଘାଣ୍ଟି ଘୁଣ୍ଟା ଦେଲି ଭଲସେ। ଚାଟ୍ ମସଲାକେ ପକେଇ ଦେଇକିରି ତାକେ ଭଲସେ ଘାଣ୍ଟି ଘୁଣ୍ଟା ଦେଲି। ଏଟା ବହୁତ ଆସାନ ଉପାୟରେ, ଯିଏ ହେଲେ ବି କରିପାରିବେ ଏଇଟା। ଆଉ ଦେଖୁନ୍, ହେଇଗଲାନ ଏଇଟା, ଘାଣ୍ଟି ଘୁଣ୍ଟା ଭଲକି ଶୁଖା ହେଇଗଲା, ପ୍ଲେଟ୍ରେ କାଢ଼ିଦେଲି। ଆଉ ଯେନ୍ ଟମାଟର, ପିଆଜ, କଞ୍ଚା ମିର୍ଚା କାଟିଥିଲି କିନ୍ତୁ ତାକେ ବି ଟିକେ ଟିକେ ଆପଣ ରଖିକିରି ବି ତାପରେ ଗାର୍ନିଂ ସଜେଇ ପାରବେ, ଯିଏ ଯେନ୍ତା ପ୍ରକାର ସଜେଇ ପାରିଲା। ମନୁ ଟମାଟର କଟାଟା ରଖିଥିଲି, ସେଟାକେ ବି ସଜେଇଦେଲି। ଦେଖୁନ୍, ଦୁଇ ପ୍ରକାର କରିଥିଲି, ଦୁଇ ପ୍ରକାରର କରିଥିଲି ଆଉ ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ଆସାନରେ ବହୁତ ସହଜ ଉପାୟରେ କରିଦେଇଥିଲି ବି। ଥରେ ଟ୍ରାଏଲ୍ କରିବେ ଏଇଟା ଏନ୍ତା ବନାବାର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଟିକେ ୟେଲୋ ମଞ୍ଜିଟା ଅଛେ, ତାପରେ ରେଡ଼୍ କଲର୍ ଆମର ଟମାଟର ଅଛେ, ପିଆଜର ବି ଏନ୍ତା ସବୁ କେତେ ସୁନ୍ଦର ଦେଖାଯାଉଛି। ଯାହାର ପାଖେ ଧନିଆ ପତ୍ର ଥିବା ବି ଇନୁ ଦେବେ, ମନୁ ନାଇଁ ଥାଏ ବୋଲି ମୁଁ ଧନିଆ ପତ୍ର ନା ଦେଇ। ଆଉ ଗୋଟେ ଅଧା ଯେନ୍ ରଖିଥିଲି କର୍ଣ୍ଣଟା, ସେତାର ବି ଚାଟ୍ ବନେଇଥିଲି। ଦେଖୁନ୍, ଏଥି ଟିକେ 2 ଚାମଚ ରିଫାଇନ୍ ତେଲ ପକେଇଦେବେ। ଆଉ ଏଇଟା ହେନ୍ତା ହିଁ ବନା ହେବା। ଏଇଟା ହେନ୍ତା କିଛି କଢ଼େଇ ବସେଇକି ତେଲ ତୋଲା ଦେବା କି ନା ପଡ଼େ, ଏଇଟା ହେନ୍ତା ହିଁ ବନା ହେସି। 2 ଚାମଚ ରିଫାଇନ୍ ତେଲ ଦେଖିଦେଲି, ଯେତ୍କି ଦେଖିକିରି କର୍ଣ୍ଣଟା ଯେତ୍କି ଥିବା ସେ ଅନୁସାରେ ପରିମାଣ ଦେବେ। ଆଉ ନୁନ୍ ଟିକେ ଦେଇଦେଲି ଏଥି ବି। ଆଉ ଇନୁ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲି। ଆଉ ସେ ଆରଥି ତ କଞ୍ଚା ମିର୍ଚା ଦେଇଥିଲି ବୋଲି ଆଉ ମିର୍ଚା ଗୁଣ୍ଡ ନାଇଁ ଦେଇ, ଏଥି ମାନେ ଶୁଖା ମିର୍ଚା ଦେଇଥିଲି। ଏ ଦେଖୁନ୍, ଚାଟ୍ ମସଲା ଟିକେ ପକେଇଦେଲି। ଏଇଟା ଖାଲି ହେନ୍ତା କଢ଼େଇରେ ଯେନ୍ତା କରବାଟା ନୁହେଁ, ଏଇଟା ଖାଲି ହେନ୍ତା ସୋଜ୍ ବି କଲେ ବି ଭଲ ଲାଗ୍ସି, ଯିଏ ଯେନ୍ତା କରିପାରେ। ଦେଖୁନ୍, ଏଥି ବି ହେନ୍ତା ସନ୍ଧବ ନୁନ୍ ଟିକେ ଦେଇଥିଲି। ଏଥି କାଶ୍ମୀର ମିର୍ଚ ଟିକେ କଲର୍ ଆଇବାର୍ ଲାଗି ବି ଦେଇଥିଲି, ସେଥି ନା ଦେଇ ସେଟା କଢ଼େଇରେ ଡାଇରେକ୍ଟ ଟିକେ ଭଜା ହେଇଥିଲା। ଆଉ ଏତେ ଦେଖ, ଏନ୍ତା କରିକିରି ଏଇଟା ହେଲା ଗୁଲା ହେବା, ମସଲା ମସଲା ଟିକେ ଥିବା, ଏଇଟା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ତାକେ ଦେଖୁନ୍, ମୁଇଁ ଗାର୍ନିସ୍ ସଜେଇ ଦେଇଛେ।
ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ କହିବେ। ଆଉ ଇ ରେସିପିଟା ଛୋଟେ ଦେଇ ଦେଇଥିଲି ଗୋଟେ ଏନ୍ତା ଖାଇବାର୍ ଲାଗି, ମାନେ ନାସ୍ତାର୍ ଲାଗି। ଏତାର୍ ପରେ ଗୋଟେ ଭିଡ଼ିଓଟେ ମୁଇଁ ଦେମି, ଯେନ୍ତା ଆମର୍ ଘର ପାଖେ ଗୋଟେ ଅଙ୍ଗନବାଡ଼ିଟେ ଅଛି। ଅଙ୍ଗନବାଡ଼ିରେ ଛୁଆମାନେ ବହୁତ ଗେଟଅପ୍, ମାନେ ବହୁତ ବହୁତ କଷ୍ଟ୍ୟୁମ୍ ପିନ୍ଧିକି ବହୁତ ସୁନ୍ଦର ଲାଗୁଥିଲେ, ଆସିଥିଲେ ଛୁଆମାନେ। ମୁଁ ସେଥିରେ ଏଇ ଭିଡ଼ିଓରେ ସେଥି ବି ମିଶେଇ ଦେଇଛି ଟିକେ ବାଗିର କ୍ଲିପ୍ଟା, ଦେଖିବେ ଆପଣମାନେ। ଦେଖୁନ୍, ଅଙ୍ଗନବାଡ଼ିର ଛୁଆମାନେ କେତେ ସୁନ୍ଦର ସୁନ୍ଦର, ମାନେ ମାତୃଭୂମିର ଆମର ଭାରତ ମାତା ବି ବନିଥିଲେ, ଆଉ ଫେର୍ କିଏ ଜବାହରଲାଲ ନେହେରୁ ବନିଥିଲେ, ମହାତ୍ମା ଗାନ୍ଧୀ ବନିଥିଲେ, ସମସ୍ତଙ୍କର ବନିଥିଲେ, ରାନୀ ଲକ୍ଷ୍ମୀବାଇ ବି ବନିଥିଲେ। ସମସ୍ତେ ଅଲଗା ଅଲଗା ପ୍ରକାର ବନିଥିଲେ। ଆପଣମାନେ ଦେଖିବେ। ମୁଁ ଇନୁ ମ୍ୟୁଜିକ୍ ଟିକେ ଦେଇଦେଉଛି। ଏନୁ କାଣା ଏତେ କହେମି? ଆପଣମାନଙ୍କୁ ଯଦି ଭଲ ଲାଗଲା, ଛୁଆମାନଙ୍କର ଏତେ ସଜଧଜ ଯଦି ଭଲ ଲାଗଲା ଆପଣମାନଙ୍କୁ ବେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ମୋ ରେସିପିଟା ବି କେନ୍ତା ଲାଗଲା ଆପଣମାନେ କହିବେ, ଆଉ ଥରେ ଟ୍ରାଏ ବି କରିବେ। ହଉ, ରଖୁଛେ, ବାଏ। ଫେର୍ ନେକ୍ସଟ ବ୍ଲଗ୍ରେ ଦେଖାବା। ଏ ରେସିପି ସାଙ୍ଗରେ ମୁଁ ଏଇଟା ଟିକେ ଦେଇଦେଲି, କାଁ କରି ସବୁଦିନ ତ ରେସିପି ଦଉଛେ, ଏଇଟା ଟିକେ ଥିଲା କ୍ଲିପ୍ଟା ବୋଲି ଦେଇଦେଲି। ଆଉ ଦେଖୁନ୍, ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍, ଟିକେ ଦୟା କରିକି ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଟିକେ ଦେବାକେ ନାଇଁ ଭୁଲବେ। ହଉ, ରଖୁଛେ, ବାଏ। ନେକ୍ସଟ ବ୍ଲଗ୍ରେ ନହେଲେ ରେସିପିରେ ଫେର୍ ଦେଖା ହେବା।